ଥରେ ଜଙ୍ଗଲରେ ଗୋଟେ ହାତୀଟିଏ ଥିଲା। ସେ ହାତୀଟି ବୁଢ଼ା ହେଇଯାଇଥିଲା ଆଉ ରୋଗିଣା ବି ହେଇଯାଇଥିଲା, ଚଲାବୁଲା ଠିକ୍ରେ କରିପାରୁନଥିଲା। ତା ପାଖକୁ ଜଙ୍ଗଲର କେହି ପଶୁ ପକ୍ଷୀ ଆସୁନଥାନ୍ତି। ସମସ୍ତେ ତାକୁ ଘୃଣା କରୁଥାନ୍ତି। ଅଳିଆ ଅପରିଷ୍କାର ଶରୀର ଦେଖି ସମସ୍ତେ ଘୃଣା କରୁଥାନ୍ତି। ହାତୀ ପୁରା ଏକା ଠାକରେ ପଡ଼ିକି ରହୁଥାଏ, ଯାହିଁ ଯାଉଥାଏ ବି ମନ ଦୁଃଖରେ ଯାଉଥାଏ। କେହି ତାକୁ ଭଲ ପାଆନ୍ତିନି, କେହି ତା ପାଖକୁ ଆସନ୍ତିନି, ସମସ୍ତେ ଘୃଣା କରନ୍ତି। ହାତୀ ତାର ମନ ଦୁଃଖରେ ଏମିତି ରହୁଥାଏ। ଦିନେ ଗୋଟେ ଠେକୁଆଟିଏ ସେଇ ବାଟ ଦେଇ ଯାଉଥାଏ। ଦେଖିଲା ହାତୀଟି ବହୁତ କଷ୍ଟ ପାଉଛି, ତା ଦେହରେ ଗୋଟେ ବଡ଼ ଖଣ୍ଡିଆଟିଏ ହେଇଯାଇଥାଏ, ବହୁତ କଷ୍ଟ ପାଉଥାଏ। ଠେକୁଆ ସେଠୁ ଦେଖିଲା, ଦେଖ ତ ହାତୀର ଏତେ ବଡ଼ ଖଣ୍ଡିଆ ହେଇଯାଇଛି, ହେ ଭଗବାନ, କ'ଣ କରିବ, ସେ ହାତୀ କେତେ କଷ୍ଟ ପାଉଥିବ। ତାପରେ ଧୀରେ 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 ସେ ହାତୀ ପାଖକୁ ଗଲା। କହିଲା, ଜେଜେ ହାତୀ, ଜେଜେ ହାତୀ। ହାତୀ କହିଲା, କ'ଣ ହେଲା? ନା, ତମ ଦେହରେ ଏତେ ବଡ଼ ଖଣ୍ଡିଆ, ତମକୁ ବହୁତ କଷ୍ଟ ଲାଗୁଥିବ। ହାତୀ କହିଲା, ହଁ ଲୋ ମା, ମୋତେ ବହୁତ କଷ୍ଟ ହେଉଛି। ଠେକୁଆ ସେଠୁ କହିଲା, ଜେଜେ ହାତୀ, ତମେ ବ୍ୟସ୍ତ ହୁଅନି, ମୁଁ ନା ତମ ଖଣ୍ଡିଆକୁ ଭଲ କରିଦେବି। ହାତୀ ସେଇଠୁ ଟିକେ ହସିଦେଲା, କହିଲା, ତୁ କେଉଁଠି ମୋତେ ଭଲ କରିପାରିବୁ? ମୁଁ ଆଉ ଭଲ ହେବିନି, ମୁଁ ଏମିତି ଏମିତି ହେଇକିରି ମରିଯିବି। ମୁଁ ତ ବୁଢ଼ା ହେଲାଣି, ଆଉ କ'ଣ ଭଲ ହେବି? କିଏ ମୋତେ ଭଲ କରିବ? ଠେକୁଆ କହିଲା, ଜେଜେ ହାତୀ, ତମେ ବିଲକୁଲ ଚିନ୍ତା କରନି, ମୁଁ ତମକୁ ଭଲ କରିବି, କରିବି, କରିବି। ତମେ ଏଇଠି ଥାଅ, ମୁଁ ଔଷଧ ଆଣିକିରି ଆଉଛି। ଠେକୁଆ ସେଠୁ ଧାଇଁ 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 ପଳେଇଲା। ତାଙ୍କ ଘରେ ଯାଇକିରି ତା ମାଆକୁ ସବୁ କଥା କହିଦେଲା। ତା ମାଆ ସେଇଠୁ କହିଲା, ସତେ ନା କ'ଣ, ହାତୀ ଦେହ ଏତେ ଅସୁସ୍ଥ ହେଇଛି? ସମସ୍ତେ ତାକୁ ଘୃଣା କରୁଛନ୍ତି ବୋଲି ମୁଁ ଜାଣିଥିଲି, କିନ୍ତୁ ଏତେ ଦେହ ଅସୁସ୍ଥ ହେଇଛି ବୋଲି ମୁଁ ତ ଜାଣିନଥିଲି। ହଉ ଚାଲେ ଯିବା ଆମେ ସମସ୍ତେ। ଠେକୁଆ ମା ଆଉ ଠେକୁଆ ଦୁଇ ଜଣ ଯାକ ଆସିଲେ। ସେଇଠୁ ଔଷଧ ଆଣିଲେ, ଗୋଟେ ପତ୍ର ଆଣିକିରି ଆସିଲେ ଛେଚିକିରି। ଆଉ ଆସିକିରି ମା ଆଉ ଝିଅ ଦୁଇ ଜଣ ଯାକ ମିଶିକିରି ହାତୀ ଦେହରେ ତା ଖଣ୍ଡିଆରେ ଔଷଧ ଲଗେଇଦେଲେ ଆଉ ତାକୁ ଆଣି ଖାଇବାକୁ ଦେଲେ ଫଳମୂଳ। ହାତୀ ସେଇଠୁ ଖାଇଲା। ତାକୁ ସେଇଠୁ ତା ଦେହକୁ ସେଇଠୁ ସଫା ସୁତୁରା କରିଦେଲେ ପାଣି ଆଣିକିରି। ହାତୀ ସେଇଠୁ ଟିକେ ଶାନ୍ତି ଲାଗିଲା, ତାକୁ ଭଲ ଲାଗିଲା। ତାପରେ ସେଇଠୁ ଠେକୁଆର ମା କହିଲା, ଗୋଟେ କାମ କର, ଆମେ ଆଉ ଆମ ଘରକୁ ଯିବାନି, ଏଇଠି ରହିଯିବା, ହାତୀର ସେବା କରିବା ଆଉ ରହିବା। ହାତୀ ଏତେ କଷ୍ଟ ପାଉଛି ନା, ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ଜରୁରୀ। ସେଇଠୁ କୁନି ଠେକୁଆ କହିଲା, ହଁ ମା, ମୁଁ ତ ସେଇଥିପାଇଁ ପରା ତମକୁ ଡାକି ଆଣିଲି। ତମେ ବହୁତ ଭଲ ନା, ସମସ୍ତଙ୍କର ଉପକାରରେ ଆସ, ଆଉ ଆମେ ଏଇଠି ରହିଯିବା ଆଉ ହାତୀ ଜେଜେଙ୍କର ସେବା କରିବା। ସେଇଠୁ ସେଇଠି ରହିଗଲେ ଦି ମା ଝିଅ ଠେକୁଆ ସେଇଠି ରହିଲେ ଆଉ ହାତୀର ସେବା କଲେ। ହାତୀ ଧୀରେ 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 ତାଙ୍କ ସେବା ଶୁଶ୍ରୂଷାରେ ଭଲ ହେବାକୁ ଲାଗିଲା। ତା ଘା ବି ଶୁଖିଗଲା ଆଉ ଦେହ ସଫାସୁତୁରା ହେଇଗଲା। ଏମାନେ ଖାଇବା ଆଣିଦେଲେ, ସିଏ ଖାଇକିରି ସୁସ୍ଥ ହେଲା। ଧୀରେ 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 ସିଏ ଯେତେବେଳେ ସୁସ୍ଥ ହେଇଗଲା, ସେଇଠୁ ଠେକୁଆ ସାଙ୍ଗରେ ତାର ଗୋଟେ ବହୁତ ଭଲ ସମ୍ପର୍କ ହେଇଗଲା କୁନି ଠେକୁଆ ସାଙ୍ଗରେ। ଆଉ କୁନି ଠେକୁଆ ହାତୀ ପିଠିରେ ବସିକିରି ମା ଝିଅ ପୁରା ବୁଲିବାକୁ ଯାଆନ୍ତି ଜଙ୍ଗଲ ସାରା। ସମସ୍ତେ କହନ୍ତି, ଦେଖ ତ ଇଏ ହାତୀ କେତେ ଅପରିଷ୍କାର ଥିଲା, ଏବେ କ'ଣ ସଫାସୁତୁରା ହେଇକିରି ସୁନ୍ଦର ହେଇଗଲାଣି, ଦେହ ସୁସ୍ଥ ହେଇଗଲାଣି, ହାତୀ ତ ପୁରା ଚିକ୍କଣ ଦେଖାଗଲାଣି। ସେଇଠୁ ଦୁଇ ଠେକୁଆ ତା ପିଠିରେ ବସି ବୁଲିବାକୁ ଯାଆନ୍ତି। ହାତୀ ତାଙ୍କ ପାଇଁ ଖାଇବା ବଢ଼ିଆ ବଢ଼ିଆ ଖାଇବା ଦିଏ, ସେ ଖାଇଦିଅନ୍ତି ଆଉ ବହୁତ ଖୁସିରେ ରୁହନ୍ତି ତିନି ଜଣ ଯାକ। ତିନି ଜଣ ପୁରା ସାଙ୍ଗ ହେଇକି ରହିଲେ। ଏମିତି କିଛି ଦିନ ବିତି ଯାଇଛି। ଥରେ ଗୋଟେ ବାଘଟିଏ ଆସିଲା। ସେ ବାଘର ଲୋଭ ଏ ଦୁଇ ଠେକୁଆକୁ ଖାଇବା ପାଇଁ। କହିଲେ, ଏ ଠେକୁଆ ଦୁଇ ଜଣଙ୍କୁ ଖାଇଦେବି ଯିବି ଆଉ ଖୁସି ମନରେ ଯାଇକିରି। ଆଉ ତାପରେ ଆସିଲା, ଛକିଲା। ହାତୀ ବହୁତ ଚାଲାକ ଥିଲା, ବୟସ ହେଇଯାଇଥିବାରୁ ବହୁତ ଚାଲାକ ଥିଲା ହାତୀ। ସେ ଜାଣିପାରିଲା ଯେ ଠେକୁଆ ଦୁଇ ଜଣଙ୍କୁ ବାଘ ମାରିବା ପାଇଁ ଆସିଛି। ସିଏ ସେଇଠୁ କ'ଣ କଲା, ଦୁଇ ଠେକୁଆକୁ ଡାକିଲା ଆଉ ପାଖରେ ତା ପିଠି ଉପରେ ବସେଇକିରି ଚାରିଆଡ଼େ ବୁଲିଲା। ଆଉ ବାଘ ଯେମିତି ତାଙ୍କୁ ମାରି ଖାଇପାରିବନି, ସେ ଉପାୟ କଲା। ବାଘ ବହୁତ ଚେଷ୍ଟା କରି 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 ହାରିଗଲା ଆଉ ସେ ଦୁଇ ଠେକୁଆକୁ ଖାଇପାରିଲା ନାହିଁ। ସେଇଠୁ ମା ଠେକୁଆ ଜାଣିପାରିଲା ବାଘଟି ଛକୁଛି। କହୁଛି, ହେ ଭଗବାନ, ବାଘଟି ଛକିଛି, ଆମକୁ ମାରି ଖାଇଦେବ ବୋଲି।
ହାତୀ କହିଲା, ତମେ ବିଲକୁଲ ଚିନ୍ତା କରନି, ତମେ ମୋର ଏତେ ବଡ଼ ଉପକାର କରିଛ, ମୋ ଜୀବନ ବଞ୍ଚେଇଛ, ମୋ ଦେହ ସୁସ୍ଥ କରିଛ, ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି ଆଉ ନିଜକୁ ତମ ଦୁଇ ଜଣଙ୍କୁ ପୁରା ହେଫାଜତରେ ରଖିବି। ବାଘ ତମର କିଛି କରିପାରିବନି। ସେଇଠୁ ଦୁଇ ଠେକୁଆ ସେଇଠୁ ହାତୀକି ଧନ୍ୟବାଦ ଜଣାଇଲେ, କହିଲେ ଯାହା ହଉ ତମ ପାଇଁ ଆମ ଜୀବନ ବଞ୍ଚିଗଲା। ହାତୀ କହିଲା, ତମ ପାଇଁ ବି ମୋ ଜୀବନ ବଞ୍ଚିଗଲା। ତେଣୁ ଆଜି ପାଇଁ ଏତିକି। ଏଇ ଗଳ୍ପରୁ ଆମେ ଶିଖିଲେ, ଯଦି ଆମେ କାହା ପାଇଁ କିଛି ବି ଉପକାର କରିଥିବା, ନିଶ୍ଚୟ ଆମର ବହୁତ ଭଲ ହେବ, ଉପକାରରେ ଆସିବେ ସମସ୍ତେ, ଆମର କୌଣସି ଅସୁବିଧା ହିଁ ହେବନି। ଯଦି ଆମେ ସତ୍ ମନରେ ଅନ୍ୟ ପାଇଁ କିଛି କାମ କରିଥିବା, ଆମ ପାଇଁ ନିଶ୍ଚୟ ଭଗବାନ କାହାକୁ ନା କାହାକୁ ପଠାଇଦେବେ। ତେଣୁ ଯିଏ ଆମ ପାଇଁ କିଛି କାମ କରୁଛନ୍ତି ବା ଉପକାର କରୁଛନ୍ତି, ତାଙ୍କ ପାଇଁ ଆମେ ନିଶ୍ଚୟ କିଛି କରିବା ଜରୁରୀ, ତାଙ୍କ ଉପକାରର ଋଣକୁ ଶୁଝିବା ଜରୁରୀ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।